ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର କେସି ଟାଉନ ଉଚ୍ଚ ବିଦ୍ୟାଳୟର 90 ମସିହା ବ୍ୟାଚ୍ ଛାତ୍ରମାନଙ୍କର ଏକ ଗୁରୁତର ବୈଠକ ମା ମହୁରୀ କାଳିଆ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆବାହକ ତଥା ସମାଜସେବୀ ମନୋଜ ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭି ଜଗଦୀଶ କୁମାର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ରକ୍ତଦାନ ଶିବିରମାନ ଆୟୋଜନ କରିବା, ଦୂର ଅଞ୍ଚଳରୁ ମେଡିକାଲ କାମରେ ଆସୁଥିବା ଅସହାୟମାନଙ୍କୁ ଯଥାୋଚିତ ସାହାଯ୍ୟ ଯୋଗାଇବା ଏବଂ ବ୍ୟାଚ୍ର 2 ଜଣ ସହପାଠୀଙ୍କୁ ଆର୍ଥିକ ଆତ୍ମନିର୍ଭର କରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଦିନରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏକ ସଭା ଆୟୋଜନ କରାଯାଇ ଏହି ସଭାରେ ବିଦ୍ୟାଳୟର ବିଭିନ୍ନ ସମସ୍ୟାମାନ ବିଷୟରେ ଆଲୋଚନା କରି ତାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗହଣା ଦୋକାନୀ ତଥା ସମାଜସେବୀ ଧୀରଜ କୁମାର ସାହୁ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ପାଣିଗ୍ରାହୀ, ସମୀର ଚୌଧୁରୀ, ନିତ୍ୟାନନ୍ଦ କୁଣ୍ଡୁ, ସୁନୀଲ ସୁବୁଧି, ରବୀନ୍ଦ୍ର ଗୌଡ଼, ବାଲାଜୀ ନାୟକ, ରବୀନ୍ଦ୍ର ବିଶ୍ୱାଳ, ପୂର୍ଣ୍ଣ ପାତ୍ର, ବାଲାଜୀ ସାହୁ ଏବଂ ସୁନୀଲ ପାତ୍ରଙ୍କ ସମେତ 35 ଜଣ ଛାତ୍ର ଯୋଗ ଦେଇଥିଲେ। ସଭା ଶେଷରେ ରମେଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.